ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିଜାପାଲି ପଞ୍ଚାୟତ ଅଧୀନସ୍ଥ ପଣ୍ଡିକପାଳି ଗ୍ରାମରେ ଭାଗବତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ପ୍ରତିଷ୍ଠା ମହୋତ୍ସବକୁ ଶୁଭାରମ୍ଭ କରିବା ପାଇଁ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ମା ମଉଳି ଦେବୀ ପୀଠରୁ ପୂର୍ଣ୍ଣ କଳସ ନେଇ ଭାଗବତ ମନ୍ଦିର ପରିସରକୁ ପହଞ୍ଚିଥିଲେ। ଏହି କଳସ ଶୋଭାଯାତ୍ରାରେ ଶଙ୍ଖ, ଘଣ୍ଟ, ଦୁଲଦୁଲି, ହରିବୋଲ ଓ ଘଣ୍ଟା ବାଦ୍ୟର ଆଦି ବାଜାରେ ଅଞ୍ଚଳ ଉତ୍ସବ ମୁଖର ପାଲଟି ଯାଇଥିଲା। ଏହି ପ୍ରତିଷ୍ଠା ମହୋତ୍ସବରେ ମୁଖ୍ୟ ପଣ୍ଡିତ ଭାବେ ଶଶିଭୂଷଣ ମିଶ୍ର ପୂଜା ଅର୍ଚ୍ଚନା କରୁଥିବା ବେଳେ ସହଯୋଗୀ ପଣ୍ଡିତ ଭାବେ ରାଜୀବ ଲୋଚନ ଦାସ, ଦଧିବାବନ ମିଶ୍ର, ସତ୍ୟବାଦୀ ଦେବତା, ହିମାଂଶୁ ପଣ୍ଡା ଓ ଅଶୋକ ଦାସ ପୂଜା କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ 7 ଯୋଡ଼ି ପତିପତ୍ନୀ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। ଏହି ପ୍ରତିଷ୍ଠା ମହୋତ୍ସବରେ ପ୍ରତିଦିନ ସନ୍ଧ୍ୟା ସମୟରେ ପରାୟଣ ସଞ୍ଚାର ଓ ନାଟକ ଆଦି ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଅନୁଷ୍ଠିତ ହେଉଛି। ଏହି ପ୍ରତିଷ୍ଠା ମହୋତ୍ସବର ମୁଖ୍ୟ ଆକର୍ଷଣ ସାଜିଛି ମୀନା ବଜାର ଓ କଂସ ଦରବାର। ଏହି ପ୍ରତିଷ୍ଠା ମହୋତ୍ସବକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଲୋକମାନେ ଛୁଟି ଆସୁଛନ୍ତି। ଏହି ପ୍ରତିଷ୍ଠା ମହୋତ୍ସବ ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଭାଗବତ ମନ୍ଦିର ପ୍ରତିଷ୍ଠା କମିଟି ସୂଚନା ଦେଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।